Everyone, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning. ଆଜି ତ ହେଉଛି ରଜ ସଂକ୍ରାନ୍ତି, ଆମର ଦ୍ୱିତୀୟ ଦିନ ରଜର। ମୋର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଝିଅ ପୁରା ସଜେଇ ସାରିଲାଣି, ଟିଭି ଦେଖୁଛି ବର୍ତ୍ତମାନ। ମୋ ଝିଅ ବାହାରିକି ବସିଛି, ବର୍ତ୍ତମାନ ନର୍ସରୀ ଯିବ। କହିଦେଲୁ ହାଏ ସମସ୍ତଙ୍କୁ।
আমার ଟିଭି ଦେଖିଲୁ ଖାଇବା।
ଟିଭି ଦେଖିକି କୁଆଡ଼େ ଯିବ ବର୍ତ୍ତମାନ? ଠିଆ ହେଲ ଟିକେ ସେଠି। ଝିଅକୁ ଛାଡ଼ିକି ଆସିଲା ପରେ ମୁଁ ଠାକୁର ପୂଜା କଲି। ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ କର୍ପୂର ଆଳତି ଟିକେ କରିଦେଲି ଆଉ ଫୁଲରେ ବି ଠାକୁରଙ୍କୁ ସଜେଇ ଦେଇଛି। ଆଜି ଯେହେତୁ ରଜ ସଂକ୍ରାନ୍ତି, ମୁଁ ନର୍ମାଲ ପାଉଡ଼ର କ୍ରିମ୍, ତାପରେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଏତିକିରେ ମୋର ମେକଅପ୍ କମ୍ପ୍ଲିଟ୍ ଲାଗେ। ମୋର ରଜ ସଂକ୍ରାନ୍ତି ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଯେହେତୁ ଆଜି ସଂକ୍ରାନ୍ତି, ଅଳତା ସେଥିପାଇଁ ଟିକେ ଲଗେଇ ଦେଉଛି।
ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇଗଲା, ମୁଁ ଆଉ ଗୋଟେ ଗୋଡ଼ ଲଗେଇ ବର୍ତ୍ତମାନ।
ହେଇଗଲା, ଅଳତା ଲଗେଇ ସାରିଲିଣି।
ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ଉଠିକି ଘର ଫର ଟିକେ ପୋଛିଦେଲି। ତାପରେ ଝିଅକୁ ବି ଗାଧେଇ ଦେଲି, ବ୍ରସ୍ କଲା, ଖାଇକି ବ୍ରେକଫାଷ୍ଟ ଖାଇକି ଗଲା ନର୍ସରୀ। ତାପରେ ମୁଁ ଠାକୁର ପୂଜା କଲି। ଆଉ ଆଜି ବି ସଂକ୍ରାନ୍ତି ଯେହେତୁ ମୁଣ୍ଡ ଧୋଇକି ଆଜି ଗାଧେଇଛି। ତାପରେ ଠାକୁର ପୂଜା କରିସାରିକି ମୁଁ ବର୍ତ୍ତମାନ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୁଁ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ମୁଁ ଠାକୁର ପୂଜା କରିକି ଦହି ସରବତ ନେଇଯାଇଛି। ଦହି ସରବତ ଟିକେ ପିଇ ଦେଉଛି। ପିଇଲେ ପେଟ ଥଣ୍ଡା ରହେ ଦହି ସରବତଟା ପିଇଲେ। ଦେଖନ୍ତୁ, ମୋର ଆଜି ଯେହେତୁ ସଂକ୍ରାନ୍ତି, ମୁଁ ସିମେଇ କରିଥିଲି, ଖାଇଦେବି ବର୍ତ୍ତମାନ ଟିକେ। ବର୍ତ୍ତମାନ ଟିକେ ସିମେଇ ଖାଇଦେଉଛି। ଗୁଜୁରାତି ଟିକେ ପକାଇ ଦେଇଛି ତ ବଢ଼ିଆ ଟେଷ୍ଟ ଲାଗୁଛି ସେଥିପାଇଁ। ଆଜି ପ୍ରାୟ ସମସ୍ତଙ୍କ ଘରେ ରଜ ସଂକ୍ରାନ୍ତି, ସମସ୍ତଙ୍କର ଅରୁଆ ଡାଲମା ହେଇଥିବ। ଆମର ବି ଅରୁଆ ଡାଲମା, ପୋଟଳ ଭଜା ଆଉ ଦହି ବାଇଗଣ କରିଛି। ମୁଁ ଆପଣମାନଙ୍କୁ ଲଞ୍ଚରେ ଖାଇଲା ବେଳେ ଦେଖେଇବି। ଆଜି ଦେଖନ୍ତୁ ରଜ ସଂକ୍ରାନ୍ତି, ଆଜି ଅରୁଆ ଭାତରେ ଘିଅ ପକେଇଛି ଆଉ ଆମର ଡାଲମା ଏପଟରେ, ଏଟା ହେଉଛି ପୋଟଳ ଭଜା ଆଉ ଦହି ବାଇଗଣ। ବର୍ତ୍ତମାନ ମୋ ଝିଅ ଖାଇବ। ଧନ ଖାଇବ?
ଆଳୁ।
ସେ ଆଳୁ ଭଜା ତାର ପ୍ରିୟ, ଆଳୁ ଖାଉଛି। ହଁ, ଖା। ଖାଇସାରିକି ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଜନ୍ତା ପୋଡ଼ ପିଠା ବନେଇବି, ସେଥିପାଇଁ ମୁଁ ନେଇଛି ଗୁଡ଼ ଆଉ ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ନେଇଛି, ଅଦା ଛେଚା ଟିକେ ନେଇଛି, କାଜୁ ନେଇଛି ଆଉ ତେଜପତ୍ର। ବର୍ତ୍ତମାନ କଢ଼େଇ ତାତିଲାଣି, ଆଗେ ଆମେ ଜନ୍ତି ଦେବା ଆଣକୁ। ପ୍ରଥମେ ମୁଁ ଗୁଡ଼କୁ ଦେଇଦେବି। ପ୍ରଥମେ ମୁଁ ଗୁଡ଼କୁ ଦେଇଦେଉଛି। ଗୁଡ଼କୁ ଟିକେ ପାଗ କରିକି ତାପରେ ପାଣି ଦେବା। ଗୁଡ଼ରେ ଗୁଡ଼ ଟିକେ ପାଗ କରିକି ତାପରେ ପାଣି ଦେବା। ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ଟାରେ ଆମର ଜନ୍ତା ପୋଡ଼ପିଠା କଲର୍ ଭଲ ଆସେ। ତାପରେ ପାଣି ମୁଁ ରଖିଛି, ଦେଇଦେଉଛି ଗୋଟେ କପ୍ ପାଣି। ସେଥିରେ ବର୍ତ୍ତମାନ ମୁଁ ତେଜପତ୍ରକୁ ଦେଇଦେଉଛି। ତାପରେ ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ବି ଦେଇଦେଉଛି। ଅଦା ଟିକେ ଛେଚିଥିଲି, ତାକୁ ବି ପକାଇ ଦେଉଛି। ଭଲ ସ୍ମେଲ୍ ଆସିବ ପକାଇବା ଦ୍ୱାରା। ତାପରେ ଟିକେ ଗୁଆ ଘିଅ ଟିକେ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଟିକେ। ମୋ ପାଖରେ କଟା ନଡ଼ିଆ ନାହିଁ, ସେଥିପାଇଁ ମୁଁ କାଲି ରାତିରେ ଗୁଡ଼ରେ ପୁର କରିଥିଲି, ସେ ନଡ଼ିଆରୁ ଟିକେ ପକାଇ ଦେଉଛି। ଆଉ ଟିକେ ସଜେଇବା ପାଇଁ ରଖିବା। ତାପରେ ମୁଁ ଯେଉଁ ଆଣକୁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ଭଲସେ ଯେମିତି ଜନ୍ତି ହେବ। ନହେଲେ ତଳ ଲାଗିଯିବ। ବର୍ତ୍ତମାନ ମୁଁ ଚାଉଳକୁ ଜନ୍ତିକି କାଢ଼ି ଦେଇଛି ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ତାୱା ଉପରେ କଢ଼େଇକି ଦେଇଦେଇଛି। ସେଥିରେ ଟିକେ ଆଗେ ଘିଅ ଦେଇଦେବି।
ମାନେ ମୋର ଜନ୍ତା ପୋଡ଼ପିଠାଟି ପୁରା ହେଇଯାଇଛି, ଭଲ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ କାଟିଦେବି, ଛୁରୀରେ କାଟିଦେବି ଦେଖି। କେତେ ସୁନ୍ଦର ସିଝିଛି। ମୁଁ ତାକୁ ପିସ୍ ପିସ୍ କରିଦେଇଛି। ଥଣ୍ଡା ହେଇଗଲାଠୁ ତାକୁ ଭଲସେ କାଟିଦେଲି। ବର୍ତ୍ତମାନ ପିଠା ଟେଷ୍ଟ କରିବାକୁ ଦେଇଛି ମୋ ସ୍ୱାମୀଙ୍କୁ, ସେ ଖାଇକି କେମିତି ଲାଗିବ କହିବେ। ତାକୁ ତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଆଉ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।